Hello friends, today we discuss about some interesting fact like ମଣିଷ ଶରୀରର କେଉଁ ଅଙ୍ଗରେ ହାଡ଼ ନଥାଏ ଏବଂ 14,000 ଦାନ୍ତ ଥିବା ପ୍ରାଣୀ କିଏ ସେ। ଏମିତିକା ଫ୍ୟାକ୍ଟ ବିଷୟ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ୟାକ୍ଟ ନମ୍ବର 1, ସାର୍କ ମାଛର ମୁହଁରେ କେତୋଟି ଦାନ୍ତ ରହିଥାଏ? ସାର୍କ ମାଛର ଦାନ୍ତ ସଂଖ୍ୟା ତାର ବୟସ ଏବଂ ପ୍ରକାର ଉପରେ ନିର୍ଭର କରିଥାଏ, କିନ୍ତୁ ପ୍ରାୟତଃ କହିବାକୁ ଗଲେ ସାର୍କ ମାଛର 30,000ରୁ 40,000 ଦାନ୍ତ ରହିଥାଏ ଏବଂ ଏହାର ଦାନ୍ତ ଯେତେଥର ଭାଙ୍ଗିଲେ ମଧ୍ୟ ପୁଣି ଥରେ ଉଠିଯାଇଥାଏ। ଫ୍ୟାକ୍ଟ ନମ୍ବର 2, ଆପଣ ତ ମୋବାଇଲର ବହୁତ ବଡ଼ ଫ୍ୟାନ୍ ହୋଇଥିବେ, କିନ୍ତୁ କ'ଣ ଆପଣ ଜାଣନ୍ତି ଦୁନିଆର ସବୁଠାରୁ ମହଙ୍ଗା ଫୋନ୍ କେଉଁଟି? ଦୁନିଆର ସବୁଠାରୁ ଅଧିକ ଦାମିକା ଫୋନ୍ ବା ମୋବାଇଲ ହେଉଛି Falcon Supernova iPhone 6 Pink Diamond, ଯାହାର ଦାମ ହେଉଛି 48.5 ମିଲିୟନ ଡଲାର। ଫ୍ୟାକ୍ଟ ନମ୍ବର 3, କେଉଁ ପ୍ରାଣୀର ମୁହଁରେ 14,000 ଦାନ୍ତ ରହିଛି? ସାଧାରଣତଃ ବଗିଚାମାନରେ ଦେଖାଯାଉଥିବା ଗେଣ୍ଡାମାନଙ୍କର 14,000 ଦାନ୍ତ ରହିଥାଏ, ଯେଉଁମାନେ ପଥରକୁ ମଧ୍ୟ ହଜମ କରିଦେଇପାରନ୍ତି। ଫ୍ୟାକ୍ଟ ନମ୍ବର 4, ସାର୍କ ମାଛ ଡଲଫିନ୍କୁ କାହିଁକି ଡରିଥାଏ? କାହିଁକି ନା ଡଲଫିନ୍ ବୁଦ୍ଧିମାନ ଏବଂ ଏମାନେ ଯେଉଁଆଡ଼େ ଯାଆନ୍ତି ଦଳ ହୋଇଯାଆନ୍ତି ଏବଂ ଏକତ୍ର ଆକ୍ରମଣ ମଧ୍ୟ କରିଥାନ୍ତି ଓ ଏମାନଙ୍କ ମୁହଁ ଆଗରେ ଗୋଜିଆ ବୁନ ଭଳି ଥିବାରୁ ଆକ୍ରମଣ କରିବାରେ ସହଜ ହୋଇଥାଏ, ଯାହା ଯୋଗୁଁ ସାର୍କକୁ ଅଧିକ ଆଘାତ ହୋଇଥାଏ। ଫ୍ୟାକ୍ଟ ନମ୍ବର 5, ମଣିଷ ଶରୀରର କେଉଁ ଅଙ୍ଗରେ ହାଡ଼ ନଥାଏ? ଏହା କହିଦେବାକୁ ଚାହିଁବି କି ମଣିଷ ଶରୀରର ଓଠରେ, ହୃତ୍ପିଣ୍ଡରେ, ଫୁସଫୁସରେ, ବାଳରେ, ମଣିଷର ଟେଷ୍ଟିସ୍ ଏବଂ ସ୍ତନରେ ହାଡ଼ ନଥାଏ। ଏମିତିକା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।